ସୋ ଗାଇସ୍, ଯେତେବେଳେ ମୁଁ ନୂଆ ନୂଆ ବ୍ଲଗିଂରେ ଆସିଥିଲି, ନୂଆ ନୂଆ ଭିଡ଼ିଓ ବନାଉଥିଲି, ସେତେବେଳେ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ବ୍ଲଗିଂ ଚ୍ୟାଲେଞ୍ଜ ନେଇଥିଲି, ଯେଉଁଟାକି 100 ଡେର ଥିଲା। ଆଉ 100 ଡେ ଚ୍ୟାଲେଞ୍ଜ ଭିତରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି ଆଉ ତା ସହିତ ପବ୍ଲିକରେ ଭିଡ଼ିଓ ବନେଇବି। ଆଉ ତାପରେ ମୁଁ କହିଥିଲି କି ପବ୍ଲିକରେ ଭିଡ଼ିଓ ବନେଇବି ଆଉ ପବ୍ଲିକରେ ଭିଡ଼ିଓ ବି ବନଉଥିଲି। ଆଉ ତା ସହିତ କହିଥିଲି ମୁଁ ଆପଣମାନଙ୍କୁ କି ପବ୍ଲିକରେ ଭିଡ଼ିଓ ବନେଇଲେ ଲୋକମାନେ କ'ଣ କମେଣ୍ଟ କରୁଛନ୍ତି ବା ତାଙ୍କର ରିଆକ୍ସନ୍ କେମିତି କ'ଣ ରହୁଛି। ଆଉ ଏକରେ ବି ସମସ୍ତଙ୍କ ସାମ୍ନାରେ ଭିଡ଼ିଓ ବନା ହେଉଛି, ତାପରେ ଲୋକମାନେ କ'ଣ କେମିତି କହୁଛନ୍ତି, ମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି କି ନାହିଁ, ତାପରେ କିଏ ଲୋକମାନେ ସପୋର୍ଟ କରୁଛନ୍ତି କି ନାହିଁ, ଜଣେ ନୂଆ ନୂଆ ବ୍ଲଗିଂରେ ଆସିଲେ ତାକୁ କେତେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ମୁଁ ଏସବୁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲିକିରି। କିନ୍ତୁ 100 ଡେ, ସେ 100 ଡେ ଚ୍ୟାଲେଞ୍ଜ ଭିତରେ ମୁଁ ଆପଣଙ୍କୁ ଦେଖେଇବି ବୋଲିକିରି କହିଥିଲି ଏସବୁ, କିନ୍ତୁ ଦେଖେଇ ପାରିନଥିଲି, କାହିଁକିନା ମୋବାଇଲଟା ତ ଚୋରି ହେଇଯାଇଥିଲା, ସେଥିପାଇଁ ଦେଖେଇ ପାରିନଥିଲି। କିନ୍ତୁ ଏବେ ମୋ ପାଖରେ ଫୋନ୍ ଫାନ୍ କିଛି ବି ନାହିଁ। ଆଉ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ଗୋଟେ ଛୋଟିଆ ଚ୍ୟାଲେଞ୍ଜ ନେଉଛି, ଯେଉଁଟାକି 30 ଡେରେ ରହୁଛି। ଆଉ 30 ଡେ ପର୍ଯ୍ୟନ୍ତ ମୁଁ, ମାନେ 30 ଦିନ ପର୍ଯ୍ୟନ୍ତ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ଆଉ ଏଇଥିରେ ମୁଁ ଆପଣମାନଙ୍କୁ ଦେଖେଇବି କି ଯଦି ଜଣେ ନୂଆ କି ବ୍ଲଗିଂରେ ଆସିବାକୁ ଚାହୁଁଛି ବା ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ତାକୁ କେତେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ମୁଁ କହିଥିଲି ଆପଣମାନଙ୍କୁ, ଯଦି ଜଣେ ନୂଆ କି କିଏ ବ୍ଲଗିଂରେ ଆସିବାକୁ ଚାହୁଁଛି, ତାକୁ କେତେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଆଉ ଲୋକମାନଙ୍କ ସାମ୍ନାରେ ଭିଡ଼ିଓ ବନେଇଲେ ଲୋକମାନଙ୍କର କେମିତି କ'ଣ ରିଆକ୍ସନ୍ ରହୁଛି ଦେଖେଇ ବୋଲି କହିଥିଲି, ଦେଖେଇ ପାରିନଥିଲି। କିନ୍ତୁ ଏଇ 30 ଡେ ଚ୍ୟାଲେଞ୍ଜ ଭିତରେ ମୁଁ ଆପଣଙ୍କୁ ସବୁ ଏସବୁ ଦେଖେଇବି, କମ୍ପ୍ଲିଟ୍ କରିବି।